ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କର ସାମାଜିକ ଗଣମାଧ୍ୟମରେ ଉକ୍ତ ଭିଡ଼ିଓକୁ ନେଇ ଏକ ପୋଷ୍ଟ ଆଉ କିଛି କ୍ୟାପସନ୍ ଯାହା ରୋଚକ ତଥ୍ୟ ବଢ଼ାଇଛି। ଅର୍ଥାତ୍ ସେ ସିଧାସଳଖ ଭାବେ ଲେଖିଛନ୍ତି, ଘଟିଥିବା ଘଟଣା ଭାରତୀୟ ଜନତା ପାର୍ଟିର ଶାସନ ଓ ଅନୁଶାସନ ମଧ୍ୟରେ ଯାଉନାହିଁ ଏବଂ ଏଇ ଯେଉଁ ଅନ୍ୟାୟ, ଅତ୍ୟାଚାର, ଯେଉଁ ନିର୍ଯାତନାକୁ ଯେଉଁ ଅଫିସର ଦୃଢ଼ତାର ସହିତ, ଦକ୍ଷତାର ସହିତ ସହୁଥିଲେ, ତାହାକୁ ସେ ସାଧୁବାଦ ଜଣାଇବା ସହିତ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ସିଧାସଳଖ ଭାବେ ଲେଖିଛନ୍ତି ଯେ ଉକ୍ତ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଆଜି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଜଏଣ୍ଟ ଗ୍ରିଭାନ୍ସ ଚାଲିଥିବା ବେଳେ କିଛି ଯୁବକ ତାଙ୍କ କାର୍ଯ୍ୟାଳୟ ଭିତରୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଥିବା ଏବଂ ମୁହଁରେ ଗୋଇଠା ମାରୁଥିବାର ଚିତ୍ର ପଦାକୁ ଆସିଥିଲା। ସୋସିଆଲ ମିଡ଼ିଆରେ ମାତ୍ରାଧିକ ଭାବେ ଭାଇରାଲ ହେଲା ପରେ ବିଏମ୍ସି କର୍ମଚାରୀମାନେ କାର୍ଯ୍ୟ ଛାଡ଼ି ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ମାଡ଼ ଖାଇଥିବା ଅତିରିକ୍ତ କମିଶନର ରତ୍ନାକର ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମାଡ଼ ମାରିଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟିର ସମର୍ଥିତ କର୍ପୋରେଟର ଜୀବନ ଦାସ ଥିବା ବେଳେ ମଧ୍ୟମ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଗା ପ୍ରଧାନଙ୍କୁ କାହିଁକି ଅସମ୍ମାନ କଲ ପ୍ରଶ୍ନ ନା କରିବା ନେଇ ମାଡ଼ ମାରିଥିବାର କଥା ସେ କହିଛନ୍ତି। ପ୍ରଥମେ ତାଙ୍କର ଧାରଣା ଥିଲା ଯେ ଯୁବକମାନେ ଆସିଛନ୍ତି କିଛି ଅଭିଯୋଗ କରିବା ଲାଗି, କିନ୍ତୁ ଚାହୁଁ ଚାହୁଁ କିଛି ଭାବିବା ପୂର୍ବରୁ ଯେତେବେଳେ ଏ ଘଟଣା ପଦାକୁ ଆସିଲା ଏବଂ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଭିଡ଼ିଓ ପ୍ରଖର ମାତ୍ରାରେ ଭାଇରାଲ ହେଲା, ସେ ସମୟରେ ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କର ସାମାଜିକ ଗଣମାଧ୍ୟମରେ ଉକ୍ତ ଭିଡ଼ିଓକୁ ନେଇ ଏକ ପୋଷ୍ଟ ଆଉ କିଛି କ୍ୟାପସନ୍ ଯାହା ରୋଚକ ତଥ୍ୟ ବଢ଼ାଇଛି। ଅର୍ଥାତ୍ ସେ ସିଧାସଳଖ ଭାବେ ଲେଖିଛନ୍ତି, ଘଟିଥିବା ଘଟଣା ଭାରତୀୟ ଜନତା ପାର୍ଟିର ଶାସନ ଓ ଅନୁଶାସନ ମଧ୍ୟରେ ଯାଉନାହିଁ ଏବଂ ଏଇ ଯେଉଁ ଅନ୍ୟାୟ, ଅତ୍ୟାଚାର, ଯେଉଁ ନିର୍ଯାତନାକୁ ଯେଉଁ ଅଫିସର ଦୃଢ଼ତାର ସହିତ, ଦକ୍ଷତାର ସହିତ ସହୁଥିଲେ, ତାହାକୁ ସେ ସାଧୁବାଦ ଜଣାଇବା ସହିତ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ସିଧାସଳଖ ଭାବେ ଲେଖିଛନ୍ତି ଯେ ଉକ୍ତ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ବଡ଼ କଥା ଉଠୁଛି, ଯେତେବେଳେ ଗତକାଲି ଜଣେ କମିଶନରେଟ୍ ପୋଲିସର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଯେ ବିକ୍ଷୋଭକାରୀମାନେ ଆସିଲେ ସେମାନଙ୍କ ଗୋଡ଼ ଭାଙ୍ଗିଦେବ, ମୁଁ ପୁରସ୍କାର କରିବି। ଆଜି ପ୍ରଶ୍ନ ଉଠୁଛି, ତାଙ୍କ ପ୍ରଶାସନିକ ଅଧିକାରୀଙ୍କ ମୁହଁରେ ଯେତେବେଳେ ଗୋଇଠା ମରାଯାଉଛି, ସେତେବେଳେ କ'ଣ କରୁଛି କମିଶନରେଟ୍ ପୋଲିସ? ସେତେବେଳେ କ'ଣ କରୁଛି ମୋହନ ସରକାରଙ୍କର ଗୃହ ବିଭାଗ? ଏହାର ଜବାବ କେବେ ଆସିବ? ଦିନକୁ ଦିନ ଅଣାୟତ୍ତ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା। ୟୁପି, ବିହାରକୁ ପଛରେ ପକାଇ କ୍ରମାଗତ ଭାବେ ଆଗେଇ ଚାଲିଛି ଓଡ଼ିଶା। ସବୁଠାରୁ ବଡ଼ କଥା ହେଉଛି, ଘଟଣାକୁ ନେଇ ଯେତେବେଳେ ଭୁବନେଶ୍ୱର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମାଜିକ ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି ଏବଂ ନିଜେ ମାଡ଼ ଖାଇଥିବା ପୀଡ଼ିତ ବା କମିଶନ ରତ୍ନାକର ସାହୁ ଯେତେବେଳେ ସିଧାସଳଖ ଭାବେ ଅଭିଯୋଗ ଆଣୁଛନ୍ତି, କର୍ପୋରେଟର ଜୀବନ ଦାସ ଏବଂ ତାଙ୍କ ସାଥୀଙ୍କ ସହିତ ମଧ୍ୟମ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁକୁ ଯେତେବେଳେ ନେଇ ଆସୁଛନ୍ତି, ସେତେବେଳେ କମିଶନରେଟ୍ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।